ଗୋଟିଏ ରାତିରେ ମଣିଜଙ୍ଗା ପଞ୍ଚାୟତର ତିନୋଟି ଗ୍ରାମର ଚାରି ପରିବାରରୁ ଲକ୍ଷାଧିକ ଟଙ୍କାର ସୁନା ଗହଣା ଓ ହଜାର ହଜାର ଟଙ୍କା ଲୁଟ୍। ଗୋଟିଏ ରାତିରେ ତିନୋଟି ଗ୍ରାମର ଚାରୋଟି ପରିବାରରୁ ଲକ୍ଷାଧିକ ଟଙ୍କାର ସୁନାଗହଣା ଓ ହଜାର ହଜାର ଟଙ୍କା ଲୁଟିନେଲେ ଦୁର୍ବୁତ୍ତ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ମଣିଜଙ୍ଗା ଗ୍ରାମପଞ୍ଚାୟତର ଇନ୍ଦ୍ରପା, ମଣିଜଙ୍ଗା ଓ ହୁକୁଟୋଲା ଗ୍ରାମରେ ଘଟିଛି ଏଭଳି ଅଭାବନୀୟ ଘଟଣା। ରାତି ପ୍ରାୟ ୧ ଘଟିକା ପରେ ମଣିଜଙ୍ଗା ପଞ୍ଚାୟତ କଲ୍ୟାଣ ମଣ୍ଡପ ପାଖ ଇନ୍ଦ୍ରପା ଗ୍ରାମର ସୁମନ ମଲ୍ଲିକଙ୍କ ଘରେ ପଶି ଚୋର ଦଳ ଲକ୍ଷାଧିକ ଟଙ୍କାର ସୁନା ଗହଣା ଓ ନଗଦ ଟଙ୍କା ଲୁଟି ନେଇଥିବା ବେଳେ ପରେ ପରେ ମଣିଜଙ୍ଗା ଗ୍ରାମରେ ପଶି ଦିବାକର ଦାସ ଓ ପୁରସ୍ତମ ଦାସଙ୍କ ଘରୁ ଟ୍ରଙ୍କ, ଆଟାଚ ଓ ଗୋଟିଏ ମୋବାଇଲ ଫୋନ ଚୋରି କରି ନେଇଥିଲେ। ଟ୍ରଙ୍କ ଓ ଆଟାଚରୁ କିଛି ନପାଇ କିଛି ଦୂରରେ ଚୋରମାନେ ଫିଙ୍ଗି ଦେଇ ଚାଲିଯାଇଥିଲେ। କିଛି ସମୟ ପରେ ପଡୋଶୀ ହୁକୁଟୋଲା ଗ୍ରାମର ରଞ୍ଜନ ସାହୁଙ୍କ ଘରେ ପଶି ଲକ୍ଷାଧିକ ଟଙ୍କାର ସୁନା ଗହଣା, ନଗଦ 20,000 ଟଙ୍କା ସହ କଳାକନା ବୁଲାଇ ନେଇଥିଲେ ଦୁର୍ବୁତ୍ତ। ଅଭିଯୋଗ ପାଇ ତିର୍ତ୍ତୋଲ ପୋଲିସ ଅପରାହ୍ନରେ ସନ୍ଧାନୀ କୁକୁର ସହ ତଦନ୍ତ କରିଥିଲେ ମଧ୍ୟ ଚୋରକୁ ଧରିବାରେ ସଫଳ ହୋଇନାହିଁ। ଏହି ଅଞ୍ଚଳରେ ଅଘୋଷିତ ବିଦ୍ୟୁତ କାଟ ହୋଇଥିବା ବେଳେ ଲୋକମାନେ ଝରକା କବାଟ ଖୋଲି ରାତିରେ ଶୋଇଥିବା ବେଳେ ଏଭଳି ସିରିଜ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଖୁବ୍ ଶୀଘ୍ର ଚୋର ଦଳକୁ ଗିରଫ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ତିର୍ତ୍ତୋଲ ଇପିଏରୁ ଶ୍ରୀବତ୍ସ ପାଢ଼ୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।